କହନା।
ଦ୍ୱିତୀୟ ଦିନର ଦ୍ୱିତୀୟ ସ୍ତବକ।
ଆଜ୍ଞା।
ଆପଣମାନେ ବ୍ୟସ୍ତ ବିବ୍ରତ ହେଲେ ହବନି।
ନା।
ରହ।
ଗହଳ ଚହଳ କନା।
ହେ ମୋର ଜ୍ଞାନୀଜନ, ପାଲା ହଉଥିଲା, ଆଉ ପାଲା ହବ।
ଓ ପାଲା ହବ। ଏ ଗାଈ କାହାର?
କାଇଁ ପାଟି କରୁଛୁ? ହେ ମୋର ଜ୍ଞାନୀଜନ,
ଓ
ପ୍ରତିପକ୍ଷ ଦଳର ଗାୟକ ମହତ ସୁନ୍ଦର ଭାବରେ ପାଲା ପରିବେଷଣ କରି ଯାଇଛନ୍ତି।
ଭଲ ହଁ।
ପୁଅରେ, ଅଧୀନଙ୍କ ଉପରେ, ଏ ପାଲାକାର ଉପରେ କିଛି କଥା ରହିଯାଇଛି।
ଓ ଆଜ୍ଞା, ଢେରେ ଆଜ୍ଞା, ଢେର ଦେଇ ଦେଇକି ଯାଇଛନ୍ତି।
ଆପଣମାନେ ସେଇ କଥାକୁ ଧରିକି ବସିଥିବେ।
ହଁ।
ନିଶ୍ଚିତ ଭାବରେ।
ଆଜ୍ଞା।
ର ପ୍ରଶ୍ନ।
ହଁ।
ହଉ।
ପ୍ରବଳ।
ପ୍ରଶ୍ନ ହବ, କିଛି ଅସୁବିଧା ନାହିଁ।
ହଁ, ହବ।
କନ୍ଦର୍ପ ଭସ୍ମ ହଉଥିଲା।
ଆଜ୍ଞା।
ନାଇଁ ଆଜ୍ଞା, ପ୍ରଶ୍ନଟା ରଖିଲେ।
କୋଉ ନେତ୍ରରୁ?
ଶଙ୍କରଜୀ ଭଗବାନ।
ହଁ।
ଶଙ୍କରଜୀ ଭଗବାନ ଯୋଗାରୂଢ ପୁରୁଷ, ତପସ୍ୟା କରୁଛନ୍ତି।
ହଁ। ତପସ୍ୟା।
ତପରେ ଅଛନ୍ତି।
ଅଛନ୍ତି।
ଅପର ପକ୍ଷରେ ତାରକାସୁର ଦେବତା ମାନଙ୍କୁ ଦଣ୍ଡ ଦଉଛି।
କନ୍ଦର୍ପ ମାଇଲା। ଖଟଉଛି।
ର ବର ପାଇଛି ଶିବଙ୍କ ଔରସରୁ ଗୋଟେ ଛୁଆ ଜନ୍ମ ହବ।
ଆଜ୍ଞା। ଜନ୍ମ ହବ।
ଛାଡ଼ନ୍ତୁ, ଶିବଙ୍କ ଔରସରୁ। ଖାଲି ସେତିକି ନୁହଁ,
ଆଉ
ଛୁଆ ଶିବଙ୍କର ରେତ ବୀର୍ଯ୍ୟ ସ୍ଖଳିତ ହଉ ହଉ ଅଗ୍ନିରେ ପଡ଼ିଯିବ।
ରେତ ହଁ। ଆଜ୍ଞା।
ନାଇଁ କି ଆଜ୍ଞା?
ହଁ, ହବ।
ତ ସେ ପୋଡ଼ିଯିବ।
ଆଜ୍ଞା।
ପୁଣି ଗୋଟା ନୁହଁ, ଛଅଟା ମାଠୁ ସେ ଛୁଆ ଜନ୍ମ ହବ।
ହଉ। ଆଉ
ତାହା ହେଲେ ସେଇ ଛୁଆ ତାରକାସୁରକୁ ବଦ୍ଧ କରିବ।
ବଧ କରିବ।
କୁମାର ସମ୍ଭବ ମହାକାବ୍ୟ।
କାବ୍ୟ।
ଆରମ୍ଭ ହେଲା ଅସ୍ତି କଶ୍ଚିତ ବାଘ ବିଶେଷ। ମୁଁ କହିଲି ଧନ୍ୟ।
ଧନ୍ୟ, ଭଲ ଶ୍ଲୋକ।
ମୁଁ କହିଲି ଧନ୍ୟ।
ଧନ୍ୟ।
ଶୁଣିଥିଲି ନା ଆଗରୁ ଥରେ ଦିଥର ଦେଖା ହେଇଛି।
ଆଜ୍ଞା।
ମୁଁ ତାଙ୍କୁ ପସନ୍ଦ କରେ ବ୍ୟକ୍ତିଗତ ଭାବରେ, ଅନ୍ତରରୁ ମାନେ ନିଶ୍ଚିତ ଭାବରେ।
ଭଲ।
ଓଡ଼ିଶାର ଯୁବସୁଲଭ ଗାୟକ ହିସାବରେ ନିଶ୍ଚିତ ଜଣେ ସେ ଦକ୍ଷ ଗାୟକ।
ଗାୟକ, ହଁ।
କିନ୍ତୁ ଆଜି ସବୁ ଗୋଳିଆ କରିଦେଲେ।
ଓ ସବୁ ଗୁଳିଆ ହେଇଛି।
ର ପୁଅରେ, ଶିବ ତପସ୍ୟାରେ ଅଛନ୍ତି।
ଓ
ମୋର ବାପା ମାନେ, ଆପଣମାନେ ଟିକେ ଧୀର ମନ ସ୍ଥିର ଚିତ୍ତରେ ଶ୍ରବଣ କରିବା ହେବେ।
ହଁ।
ମା ପାର୍ବତୀ, ପର୍ବତରାଜ ନନ୍ଦିନୀ
ନନ୍ଦିନୀ
ଆଗରେ ଅଛନ୍ତି, ତପସ୍ୟା କରୁଛନ୍ତି, ଏ ପୂଜା କରିବା ପାଇଁ ଆସିଛନ୍ତି।
ହଁ। ଆସିଛନ୍ତି।
ଏଇ ସମୟରେ ଆପଣମାନେ ସବୁ ଶୁଣିଛନ୍ତି, ଋତୁରାଜ ବସନ୍ତ
ହେଲା। ଜାଣିଛନ୍ତି। ହଁ।
ଆସିଛନ୍ତି ଏବଂ ଆସିଛନ୍ତି କିଏ ନା କନ୍ଦର୍ପ ଆଉ ରତି, ସ୍ୱାମୀ ସ୍ତ୍ରୀ ଆସିଛନ୍ତି।
ଓ ଇଏ ସେ ସ୍ୱାମୀ।
ର ପ୍ରଶ୍ନଟା ମୋ ପାଇଁ ହେଲା,
ହଁ।
କନ୍ଦର୍ପ ଭସ୍ମ ହେଲା, ରତିକି ଭସ୍ମ ହେଲେନି। ର ପୁଅରେ, ଯେଉଁ ଦିଗରେ କନ୍ଦର୍ପ ଥିଲେ ସେ ଦିଗରେ ରତି ନଥିଲେ।
ହଁ।
ସେ ଥିଲେ କାହାଙ୍କ ପାଖରେ?
କାହାଙ୍କ ପାଖରେ?
ନିଜର ମୈତ୍ର ବସନ୍ତଙ୍କ ପାଖରେ ସେ ଥିଲେ। ରୁହ।
ହଇତ।
ଆପଣମାନେ ପୁଣି ପ୍ରଶ୍ନ କରିବେ।
ହଁ।
ଶିବ ବସିଛନ୍ତି, ଆଗରେ ଅଛନ୍ତି ପାର୍ବତୀ।
ଆଜ୍ଞା।
ଯଦି ଶିବଙ୍କର ତୃତୀୟ ନେତ୍ର ଖୋଲିଗଲା, ପାର୍ବତୀ ଜଳିଯିବା କଥା।
ହଁ। ତାଙ୍କ ସାମ୍ନାରେ ଅଛନ୍ତି।
କନ୍ଦର୍ପ କାହିଁ ଭସ୍ମ ହେଲା, ମୋ ପାଇଁ ପ୍ରଶ୍ନ।
ହଁ।
ନାଇଁ ଆଜ୍ଞା?
ଆଜ୍ଞା।
ଏଇ କଥା ପଚାରିଛନ୍ତି।
ହଁ।
ର ଶିବଙ୍କର କହିଲେ
ରହ। ହଁ।
ତିନିଟା ଲେଖେ ନେତ୍ର, ପାଞ୍ଚଟା ମୁଣ୍ଡ।
ପାଞ୍ଚ ମୁଣ୍ଡ।
ଜଣେ କବି ଲେଖିଛନ୍ତି ଶିବଙ୍କର ଛଅଟା ମୁଣ୍ଡ।
ଦେଖ।
ଅଛି, ପ୍ରମାଣ ଅଛି। ମୁଁ ସେ କଥା କହୁନି। ହଉ, ପାଞ୍ଚ ମୁଣ୍ଡ ହଉ।
ହଁ, ପାଞ୍ଚ ହଉ।
କନ୍ଦର୍ପ ଆଗ ପଟୁ ସର ମାରିନି, ଆଗ ପଟୁ ସର ମାରିନି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ମୁଣ୍ଡ ସଂଖ୍ୟା 4 ଗଲା।
ହଁ। ବାহ। ହଁ।
ତାଙ୍କର 6ଟା ମୁଣ୍ଡ ଅର୍ଦ୍ଧ ଆଉ ଉର୍ଦ୍ଧ।
ଦେଖରେ।
ତମେ 5ଟା ଜାଣିଛ।
ହଁ, ଯେତିକି ଯେ ଜାଣିଛ।
କନ୍ଦର୍ପ ଯୋଉ ଶର ମାରିଲା, ପୂର୍ବ ଦିଗକୁ ଚାହିଁକିରି ବସିଛନ୍ତି ଭଗବାନ ଶଙ୍କର।
ହଁ। ଶଙ୍କର।
ପୁଅରେ, ମା ପାର୍ବତୀ ଆଗରୁ ପୂଜା କରୁଛନ୍ତି।
ଓ। ହଁ, ଆଗ ଘରେ ବସିଛନ୍ତି।
ପଛ ପାଖୁ।
ଆଜ୍ଞା।
କନ୍ଦର୍ପ ମାରିଲା ଶର। କନ୍ଦର୍ପ ଶର ମାରିଲା।
ହଁ।
କହିଲେ ଅଶୋକ ମରବିନ୍ଦକ୍ଚ ଚୁକ୍ତଶ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତେ କାମଦେବସ୍ୟ ସାୟକା। ପାଞ୍ଚଟା
ପାଞ୍ଚ ଶର।
ସର ନାଇଁ ମଉସା, ଇଏ ଉତ୍ତର ନୁହଁ। ଉତ୍ତରଟା କଣ ଦେଖନ୍ତୁ, କୋଉ ମୁଣ୍ଡର ତୃତୀୟ ନେତ୍ରର ଅଗ୍ନିରେ କନ୍ଦର୍ପ ଭସ୍ମ ହେଲା।
ହଁ। ହେଲା।
ଶ୍ଲୋକଟିଏ ବୋଲୁଛି, କହୁଥିଲେ ଶ୍ଲୋକ ଅଛି ବୋଲି।
ଆଜ୍ଞା।
କହିଲେ ପ୍ରଳୟାଚଳ ବିନ୍ଦୁ କୁନ୍ଦ ଧବଳଂ ଗୋକ୍ଷୀର ଫେନ ପ୍ରଭା ଭସ୍ମ ଭ୍ୟଙ୍ଗମନଙ୍ଗ ଦେହ ଦହନଂ ଜ୍ୱାଳାର ବଳିଲୋଚନ। ବ୍ରହ୍ମେନ୍ଦ୍ରାଗ୍ନି ମରୁତ ଗଣସ୍ତୁତି ପରର୍ଭି ରଭ୍ୟାର୍ଚିତ ଯୋଗିର୍ଭି। ବନ୍ଦେହଂ ସକଳ କଳଙ୍କ ରହିତ ଇଏ ସ୍ଥାଣୁ ମୁଖ ପଶ୍ଚିମ।
ରହ।
ବଡ ଭାଇ ନା
ରହ, ସେ ଖାଆନ୍ତୁ।
ପ୍ରଶ୍ନର ଉତ୍ତର ଶୁଣିଲେ।
ହଁ।
ପ୍ରଳୟାଚଳ ବିନ୍ଦ କୁନ୍ଦ ଧବଳମ ଗୋକ୍ଷୀର ଫେନ ପ୍ରଭମ ଭସ୍ମ ଭ୍ୟଙ୍ଗ ମନଙ୍ଗ ଦେହ।
ଓ। ଦେଖ ବାପା।
ପଶ୍ଚିମ ମୁଖର ତୃତୀୟ ନେତ୍ର ଅଗ୍ନି ସ୍ଫୁଲିଙ୍ଗ ପଛପଟକୁ ଥିଲା, ସେପଟୁ କନ୍ଦର୍ପ ଶର ମାରୁଥିଲା।
ହଁ। ଆଜ୍ଞା। ବାଜିଲା।
ଏହି ନ୍ୟାୟରେ କନ୍ଦର୍ପ ଭସ୍ମ ହୋଇଗଲା। ଧୀରବର ପଣ୍ଡିତ ମୋ ଶୁଣିବେଟି ଭଲା।
ରହ।
ଆଚ୍ଛା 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 ଆଚ୍ଛା।
ଆମ।
କିରେ କହିଲି ତ, ରତି ତ ସିଆଡ଼େ ଥିଲେ, ନିଆଁ ତ ଏପଟକୁ ଗଲା, ରତି କାହିଁ ମରିଥାନ୍ତେ?
ଆଉ ତାଙ୍କର ହଁ। ମଲା।
ଆଚ୍ଛା ରହିଲ,
କହୁନା।
ଆପଣ ଖାଲି ଏ
ହଁ।
ନାଇଁ, ମୁଁ ସେମିତି କହିବି କହିଲେ ଆପଣ କହିବେ।
କଣ ହସୁଛ? ହଁ।
ର
ଇଏ କଳିଆ ଗାୟକ।
ସଂସ୍କାର ଚ୍ୟାନେଲଟି ଲାଗିଛି।
ହଁ।
ଦି ଚାରି ପଦ ଇଆଡ଼ୁ ସିଆଡ଼ୁ ମୁଁ ଯଦି କହିଦେବି, ନାଇଁ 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 ନାଇଁ, ଓଡ଼ିଶାର ଲୋକ ତ ଯାହା ଭାବିବେ, ମୋ ବଡ଼ ଭାଇ କହିବେ ଏଇଟା କଳିଆଟା ମୋତେ ଏତେ କଥା କହିଲା।
ଆଜ୍ଞା। ରାଗିବେ। ହଁ।
ନା କହିବିନି, କିନ୍ତୁ ସବୁ ଜଳ ଜଳ ହେଇକିରି ଦେଖାଯାଉଛି। ଆଚ୍ଛା ପୁଅ, କନ୍ଦର୍ପ ଭସ୍ମ ହେଇଗଲେ, ବହିଟା ଆଗକୁ ନବ ନା ରସ?
ଓ। ହଁ।
ସ୍ୱାମୀ ମରିଛି, ସ୍ତ୍ରୀ କାନ୍ଦିବ?
ହଁ।
ମାଲୁ, ସ୍ୱାମୀ ମରିଛି, ସ୍ତ୍ରୀ କାନ୍ଦିବ ନା କଥାଟା ଆଗକୁ ଯିବ?
ହଁ। ହଁ। କାନ୍ଦିବ ନା।
ଆହା ହା,
କାନ୍ଦିବ।
ଆଣେ ଗୋଟା ପତ ଛାନ୍ଦ ବୋଲିବି।
ଛାନ୍ଦ ଜାଣିଛ?
ପୁଅ, ସେ କୁମାର ସମ୍ଭବ ମହାକାବ୍ୟ କରିଥିଲେ।
ଓ। ଆଜ୍ଞା।
ଯାହା ହଉ ଦୁଲୁ ଦୁଲୁ କରି ବାଡେଇକି ପଞ୍ଚମ ସର୍ଗ ଯାକେ ଡେଇଁକି ନେଇକି ପଳେଇଗଲେ।
ଭଲ ଭଲ।
ଯୋଉଟା 5 ଦିନର ପାଠ, ଧନ୍ୟ ମୋ ଭାଇ, କଥା କହିକି 2 ଘଣ୍ଟା 2.5 ଘଣ୍ଟା ଭିତରେ ରହ।
ଏଇଟା ଦିନେ। ହଁ। ଶେଷ। ଭଲ।
ଶୁଣୁଥିଲି ଶୁଣୁଥିଲି ପାଲା ଶୁଣୁଥିଲି।
ଭଲ।
ଆପଣମାନେ ମଧ୍ୟ ଶୁଣୁଥିଲେ।
ହଁ।
ବଡ଼ ଭାଇ କହିଲେ, ସ୍ୱାମୀ ସ୍ତ୍ରୀଙ୍କି ବାରଣ କରୁଛି।
କଣ? ହଁ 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 ହଁ।
ସ୍ୱାମୀ ସ୍ତ୍ରୀଙ୍କି ବାରଣ କରୁଛନ୍ତି।
ହଁ।
ର ବହି କହିଲେ କୌଣ ମୁନି ଶକୁନ୍ତଳାକୁ ବୁଝଉଛନ୍ତି।
ହଁ। ହଁ।
ବହି ହଉଛି ତପସ୍ୱିନୀ।
ହଁ, ରେଡି ରେଡି।
ହଇରେ, ତପସ୍ୱିନୀରେ।
ହଁ।
କଣ ମୁନି ଶକୁନ୍ତଳାକୁ ବୁଝାଉଥିଲେ?
ଏଇଟା ଆଉ କୋଉ ବହି ସାରେ?
ନା ନା, ଏଟା ପାଟିରୁ ଖସି ଯାଇଛି।
ଆମ
ତାହା ତପସ୍ୱିନୀ ନୁହେଁ, ପ୍ରଣୟ ବଲ୍ଲରୀ।
ହଁ ହଁ।
ମୋ ବଡ଼ ଭାଇଙ୍କର କହିବାରେ ହୁଏତ ଟିକେ ଏପଟ ସେପଟ ହେଇଯାଇଛି, ଚାଲୁ ଚାଲୁ।
ହଁ, ଚାଲିଲେ। କହିଲା ହୁଡ଼ି ଚାଲିଲେ ପଡି ଆଉ।
ହଉ ହଉ ହଉ, ଏମିତି ହୁଏ।
ହଁ, ଏଇଟା କଣ ଧରିବ?
ପାଟି କରନି ର। ହେ ମୋର ଜ୍ଞାନୀଜନ
ବାପା,
ମୋର କହିବାର କଥା ରହ।
ହଁ।
ପିଣ୍ଟୁଆରେ
ଆଜ୍ଞା।
କହିଲେ ଶିବ ମନା କରୁଛନ୍ତି।
ହଁ।
ମନା କଲେ।
ସେତେବେଳକୁ ତାଙ୍କ ନାଁ ପାର୍ବତୀ ହେଇନି।
ନା।
ସେ ବାରମ୍ବାର ପାର୍ବତୀ ବୋଲି ଉଚ୍ଚାରଣ କରିଛନ୍ତି।
ଆମ
ହଉ, ସତୀ।
ସତୀ।
ସତୀ କହିଲେ ମୁଁ ଯିବି।
ଯିବି ମୋ ପାହାଟି।
ମୋ ଭଉଣୀମାନେ ଯାଉଛନ୍ତି।
ହଁ।
ବାପା ଘରକୁ ଝିଅ ଯିବା କଣ ଖରାପ?
ବାପା ଘରକୁ କଣ ନିମନ୍ତ୍ରଣ?
ମୁଁ ଯିବି।
ଯିବି।
ଶିବ କହିଲେ ନା, ଯିବନି।
ମୁଁ କଣ ଯିବିନି? ମୋ ପାହାଟିକି ଯିବିନି?
ଇଏ ପୁଅ, ସେଇଠି କୁଆଡେ ସତୀ କାଳୀ ରୂପକୁ ଧାରଣ କଲେ।
ହଉ। ହଁ।
ବାବାରେ।
ଶିବ ତଳେ ଶୋଇ ପଡ଼ିଲେ, ଇଏ କାଳୀ ହେଇକି ତାଙ୍କୁ ଦଳି ପକେଇଲେ। ପୁଣି କହିଲେ ତାଙ୍କୁ ଗିଳି ଦେଲେ।
ଆମ
ହଉ, ତାଙ୍କ ପୁରାଣରେ ଏମିତି ଥବ।
ସ୍ତ୍ରୀ ମାନେ ରାଗିଲେ ଏମିତି କରିବେ।
ହେରା ନାଇଁ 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 ନାଇଁ।
ଏଇଟା ହବନି।
ଚ୍ୟାନେଲ ଲାଗିଛି। ଆମେ ମାନେ ଗୋଟେ ଭଲ ବାର୍ତ୍ତା ଦବ ନା, ଏମିତି ଖରାପ ବାର୍ତ୍ତା ଦେଲେ କ'ଣ ହବ? ନାଇଁ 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 ନାଇଁ।
ନାଇଁ।
ଆଜିକାଲି କିଏ ମୂର୍ଖ ଅଛନ୍ତି କିରେ?
ଆଉ
ପକେଟରେ ଯୋଉ ସିଲଟ ଫାଳିଆ ମୋବାଇଲ ଆପଣମାନେ ସବୁ ଧରିଛନ୍ତି, ମାରିଲେ ପୁରା ସବୁ ତା ଭିତରେ ଅଛି।
ହଁ ହଁ 60,000 ଲକ୍ଷେ।